ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ପ୍ରସିଦ୍ଧ ଦେବୀ ମା ବାସୁଳିଙ୍କ ପାରମ୍ପରିକ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତି 5 ବର୍ଷ ଅନ୍ତରରେ ଅନୁଷ୍ଠିତ ହେଉଥିବା ଏହି ପାରମ୍ପରିକ ବାଲିଯାତ୍ରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଶେଷ ହୋଇଛି। ଏହି ଅବସରରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ଗତ 3 ତାରିଖ ଦିନ ଧାନଗଛ ସହ ନିର୍ଦ୍ଦିଷ୍ଟ ସ୍ଥାନରୁ ଏକ ଡଲାରେ ଗ୍ରାମ ଦେହୁରୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ବାଲି ଅଣାଯାଇ ରଖାଯାଇଥିଲା। ସେଠାରେ ବାଲିଡଲା ସହିତ ମା ଲକ୍ଷ୍ମୀଙ୍କ ଧାନଗଛକୁ ରଖି ନିର୍ଦ୍ଦିଷ୍ଟ ଗାୟକଙ୍କୁ ନେଇ 7 ଦିନ ବ୍ୟାପୀ ଗ୍ରାମର ମହିଳାମାନେ ବିଷୟବସ୍ତୁ ଆଧାରିତ ଗୀତଗାନ ସହିତ ଭଲ ଚାଷ ପାଇଁ ବାଲିଡଲାକୁ ପୂଜା କରିଥିଲେ। ଯାତ୍ରାର ଶେଷ ପର୍ଯ୍ୟାୟରେ ଏକ ଗଣ୍ଡାର ପ୍ରକୃତିକୁ ଆକୃତି କରି ମାରି ଶିକାର କରାଯାଇଥିଲା। ପରେ ବାଲିଡଲାକୁ ସନ୍ଧ୍ୟା ସମୟରେ ବିସର୍ଜନ କରାଯାଇଥିଲା। ବାଲିଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତମାନେ ଆସି ମା ବାସୁଳିଙ୍କ ମନ୍ଦିର ସମ୍ମୁଖରେ ଉପସ୍ଥିତ ଥିଲେ। ବାଲିଯାତ୍ରାରେ ଅତିଥିମାନେ ପୂର୍ବତନ ବିଧାୟକ ବିଜୟ ନାୟକ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ସମାଜସେବୀ ବସନ୍ତ କୈବର୍ତ୍ତ, ନନ୍ଦ କିଶୋର ବାରିକ, ଆଲୋକ ଦଙ୍ଗ, ଅଜୟ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।